ଆଗ ତାକୁ ଗୋଟେ ରସମଲେଇ ଦେଇ ଦିଅନ୍ତୁ। ରସମଲେଇ ଖାଇଗଲୁ ବାବା। କର୍ଣ୍ଣଫ୍ଲେକ୍ସ ଖାଇକି ଆସିଥିଲି।
ଖାଇବି ନା?
ଖାଇଦେ, ଜଲ୍ଦି ଖାଇଦେ।
Hello, hi guys, good morning. How are you all? I hope you all are fine. Welcome to our channel Trupti Shreya Express. So guys, ଆଜି ତ ଆମେ ଅଜା ଘରକୁ ଯିବୁ, କାହିଁକିନା ଆଜି ଅଜାଙ୍କ ବର୍ଷିକିଆ, ମାନେ ଆଜି ଅଜାଙ୍କର ଡେଥ୍ ହେଇଥିଲା। ତ ସେଇଥିପାଇଁ ଆଜି ଆମେ ଯିବୁ ଅଜା ଘରକୁ। ଆଉ ମାମା ସବୁ କରିସାରିଲେଣି କାମ, ପୂଜା ଠାକୁରଙ୍କର ସାରି ସାରିଲେଣି। ଖାଲି ଅଜାଙ୍କ ପୂଜାଟା ସାରିଦେଲେ, ଧୂପ ଫୂପ ଲଗେଇଦେଲେ ଆମେ ପଳେଇବୁ। ସୋ ଗାଇଜ୍, let's C ମାମା କେମିତି ପୂଜା କରୁଛନ୍ତି। କ'ଣ ନେଇକି ଆସିଛ?
ଧୂପ, ଦୀପ, ଚନ୍ଦନ।
କେଡ଼େ ଜୋର ଚିଲ୍ଲଉଛନ୍ତି।
କେମିତି ହଉଛି ଦେଖ, ଫଟୋ ପଛରେ ଖାଲି।
ଠିକ୍ ଅଛି ବା। କାନ୍ଦି ପକେଇଲେଣି। ଗାଡ଼ି ଏଇଠି ବାହାରିକି ପୁରା ଠିଆ ହେଇଥିଲେ, ଠିଆ ହେଇ ଅଛନ୍ତି। ଆଉ ମାମା କାନ୍ଦି ପକେଇଲେଣି। Don't cry, don't cry, don't cry. ଏଠି ମାଳା ଅଛି।
କପଡ଼ା ଅଛି ଗାଡ଼ି ପୋଛିବା ପାଇଁ?
କପଡ଼ା, ଗାଡ଼ି କପଡ଼ା ସେଇଠି ଅଛି ନା।
କୋଉଠି?
ଡିକି ଭିତରେ ଦେଖିଲୁ।
ଡିକି ଭିତରେ କିଛି ନାହିଁ।
ତାର ସେଇଠି ଟଙ୍ଗା ହେଇଥିବ ସେଇ ଉଠିଲେ ମୋ ଆଗରୁ ମୁଁ ଦେଖେ, ସେଇଠି ଗୋଟେ କପଡ଼ା ଶୁଖେଇ।
ଆଜି ମାମା ଯାଇ ତାଙ୍କ ଘରେ ବହୁତ କାନ୍ଦିଏ ନା ଆମେ ନା ହସିବ।
ଲାଗେ, ଗୋଟେ ଲାଗେ।
ଉଫ୍, କି କାନ୍ଦ! ପବନ ହେଉଛି ଏଠି ତ ଧୂପ ଜଳିବନି ଜମାରୁ।
ରୋ ଟିକେ ଧନ ଭିତରେ କଣ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଧନ ତ ମାନେ କରିଦେଇଛି, ଇଣ୍ଟ୍ରୋ କରିଦେଇଛି। ତ ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁଣି। ତ ଆସ, ତ ଧନ ବସିଛି, ଡାଡ଼ି ଯାଇସାରିଲେଣି, ଗାଡ଼ି ଫାଡ଼ି କାଟି ସାରିଲେଣି।
ବିରକ୍ତ ଲାଗିଲାଣି।
ତ ଟାଇମ୍ ଆମେ 8ଟାରେ କହିଥିଲୁ, ହେଲେ ଟାଇମ୍ ମାନେ ସେଇ ଟାଇମ୍ରେ ଆମେ ବାହାରି ପାରିଲେ ହେଲା ହେବ ନାହିଁ। ଘର କରିକିନା ବହୁତ କାମ, ସକାଳ କାମଟା ବେଶୀ। ତ ସକାଳ କାମ ସରୁ ସରୁ 9ଟା ହେଲା ଆମକୁ ଆସେ, କିନ୍ତୁ ଖାଇବା ପିଇବା ମୁଁ କିଛି କରିନି।
ଆମେ ଛାଡ଼ି ଦେଇ ଯାଉଛୁ ମାମାକୁ।
ମୁଁ ଗାଧେଇକି ଆସି ବିସ୍କିଟ୍ ବି ଗୋଟେ ପାଟିରେ ଦେଇନି। ତ ଚାଲନ୍ତୁ।
Bye bye.
ଛାଡ଼ିଦଉନୁ, ମୋତେ କାହିଁ ଡର ଲାଗେ, ମୋତେ କହି ଛାଡ଼ି ଦେଇକି ଯିବୁ। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି, ତା ଡାଡ଼ି ଯାଇକି ହର୍ନ ମାରିଲେଣି। ତ ଚାଲନ୍ତୁ, ଆଉ ପହଞ୍ଚିକି ମୁଁ ଦେଖାଉଛି। ଯଦି ମଝିର ମାନେ ଭିଡ଼ିଓ କରିବା ପାଇଁ ସୁବିଧା ହେଲା ତ ନିଶ୍ଚୟ ଭାବେ କରିବି। ସେଇ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହା ସହିତ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ ଯିବା ଏବେ। ଧନ ଖୋଲେ ବନି ବେଶୀ ସେଠି ଭିଡ଼ିଓ ଆହୁରି ବହୁତ ବନେଇବାକୁ ପଡ଼ିବ, ତା ଭିଡ଼ିଓ ମୁଁ ବେଶୀ ଲଙ୍ଗ୍ କରିବିନି। ଚାଲନ୍ତୁ ମାଉସୀ।
ହଁ।
ଟିକେ ଇଆଡ଼େ ଆସିଲେ।
ମାଛ
କଣ ନବା? ଏ ମିଠା କେତେ?
ସେଟା ଆଜ୍ଞା?
ଏଇଟା।
ଏଟା 280 କିଲୋ।
ଗୋଟେ କିଲୋ ଦେବେ।
ମିଠା ଦିଅ 10 ଟଙ୍କା। 48, 48, 20।
ଆମେ ଗୋଟେ କେଜି ଦେଇଦିଅ।
ରସମଲେଇ।
ଖାଇବେ।
ମୁଁ ଖାଇବି, ସେ ଖାଇବ, ତୁ ଖାଇବୁ?
ଲାଭ ଭଲ ହେଇଯିବ।
କେହି ନାହାନ୍ତି କି ଆଉ ଷ୍ଟାଫ୍? ଆଗ ତା ଗୋଟେ ରସମଲେଇ ଦେଇ ଦିଅନ୍ତୁ। ରସମଲେଇ ଖାଇଗଲୁ ବାବା। କର୍ଣ୍ଣଫ୍ଲେକ୍ସ ଖାଇକି ଆସିଥିଲି।
ଖାଇବେ ନା?
ଖାଇଦେ, ଜଲ୍ଦି ଖାଇଦେ। 180, 290। ଟିକେ ଦିଅନ୍ତୁ, ଟିକେ ଜଲ୍ଦି। ଧନ ଖାଇବୁନି? ମୁଁ ଫୁଲ୍ ନେଇ ଆସୁଛି, ଟିକେ ଟିକେ ଖାଇଦେବା ହେଲା।
ଖାଇବିନି।
ଜମା ଖାଇବୁନି? ସତ କଥା, ତମେ ଖାଇବନି? ଦହିବରା ଖାଇବୁ ନା? ହେଁ, ଖାଇବନି? ନେଇ ଆସୁଛି ଫୁଲ୍, ଟିକେ ଟିକେ ଖାଇଦେବା ହେଲା।
ଦହିବରା ଆସିଗଲାଣି। ଫାର୍ଷ୍ଟ ବାଇଟ୍ ଡାଡିଙ୍କୁ।
ମୁଁ ଖାଇବିନି ନା।
ଖାଇବନି?
ଖାଇବିନି।
ଧନ ଟିକେ ନେ।
ମୁଁ ଖାଇବିନି, ମୁଁ ଖାଇବିନି। ଲାଷ୍ଟକୁ ଦି ତିନିଟା ଖଣ୍ଡ ବାଇଟ୍ ଥିବ, ମୁଁ ଖାଇଦେବି। ମୋ ପେଟ କ'ଣ ହେଉଛି।
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
Not bad. So guys, ଆମେ ହାଫ୍ ରୋଡ଼ରେ ଅଛୁ ଏବେ ଆଉ ଡ୍ରାଇଭର ଆମର ଚେଞ୍ଜ ହେଇଛନ୍ତି। ଏବେ ମାମା ଡ୍ରାଇଭର ହେଇଯାଇଛନ୍ତି ଆଉ ଡାଡି ବସିଯାଇଛନ୍ତି। ମାମା, ଆମେ ଟିକେ ସ୍ପିଡ଼ ଚଲା, ଜଲ୍ଦି ପହଞ୍ଚିବା।
ଏରୋପ୍ଲେନ୍ ଉଡ଼େଇ।
ହଁ।
ରଖିଦେବ। ତ ଚାଲନ୍ତୁ, ଏବେ ଘରେ ପହଞ୍ଚିଲେ କଥା ହେବା। ଆଉ ଗାଡ଼ି ଚଲେଇଲା ବେଳେ କଥା ହେବାଟା ନିୟମ ବିରୁଦ୍ଧ। ଚାଲନ୍ତୁ, ନିଜେ ବି ସେଫ୍ ପାଇଁ କଥା ହେବା କଥା ନୁହଁ। ରଖ ଧନ। ଓଇ ମା, ତମେ ଫ୍ଲାଇଟ୍ରେ ଆଇଲ? ହାଁ, ତମ ଘର କେଉଁଠି ବି? ହେଇତ ତମ ଘର? ହାଁ, ଦେଇ ଆସିନାହିଁ। ତୋର ଏତିକି ଘମିର ହେଇଛି। ତା ସେ ଯୋଉ ଶାଢ଼ୀ ଲୋ ମା ଲୋ। ଚାଲ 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 ଚାଲ। ପିନୁ ଆସି କାମରେ ଲାଗିଛି। ଉଫ୍, ଆୟୁଷ୍ମାନ ଭବ। କୋଉ କାଲି ଆଇଲୁ? ହେରା ଦେଇ ଆସିସାରିଲାଣି। ହଁ ବା, ଆସୁଥିଲୁ ତ କହିବି ନା, କହିନେ ଗାଳି ଦେବେ ସେ ଥାଉ। ଚାଲ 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 ଚାଲ। ତାର କେତେ ଘମିର ମା ଛୁଆଙ୍କର ବାହାରିଛି ନା। ଇଏ କିଏ ରେ ବସିଛନ୍ତି ସବୁ ରେ? ହାଁ, କିଏ ବଇଛନ୍ତି? ଦିଅ, ହାଇ କରିଦିଏ, ହାଇ କରିଦିଏ, ହାଇ କରୁନୁ। ହାଇ ହାଇ। ଏ ବୁଢ଼ୀର ଡ୍ରାମା ଷ୍ଟାର୍ଟ ହେଇଗଲା। ହାଁ।
ପୁଅର ଦିନ ସେ ସକାଳୁ ଯିବେ ଡାକିବ ବୋଲି।
ହଁ, ଆଉ ସମସ୍ତଙ୍କୁ ଭାରି ଅଧିକା କଥା କହୁଛୁ। ଏଁ, ଆମ ଦେଇ ଏଠି ବଜାଇଛି। ମୁଁ କହୁଛି ପାନ ଭଙ୍ଗା ଦାୟିତ୍ୱରେ ବୋଧେ ବଇଛି, ଜୋତା ଧରି ବଇଛୁ ନା? ଦେଇ ବାପି ଫାପି ଆସିଛନ୍ତି।
ଖାଲି ତପନ ହେଇଗଲେ, ବାପି ଆଇଲେନି କି?
ବନ୍ଦ କର।
କାଇଁ?
କାହାକୁ ଦେଖ।
କହୁନୁ କଣ କି? ମୋ ସାଙ୍ଗ ପିଲା।
ତପନ କୋଉଠି ଆସିଛି?
ଏଠି କିଏ କିଏ ବସିଛ ରେ?
ମୁଁ ଖାଲି
ଆଁ? ଲାଣ୍ଡି କୁଆଡେ ହେଲା କି?
ବଢିଆ ବଢିଆ ଗୋଟେ ହବ ଆଉ ମଉକା ଖୋଜୁଛୁ।
କାର୍ଟୁନ ଆଇଲା ଲୋ। ଆଉ ଇଏ କାହିଁ ଲୋ? ଲାଣ୍ଡି କୁଆଡେ ହେଲା କି ଲୋ?
ଝିଅକୁ ତମେ।
ହଁ, ମୁଁ ଲାଣ୍ଡି ଫରେନର ଡାକୁଛି, କୁଆଡେ ଗଲା କି? କୁଆଡେ ଗଲା କି ଲୋ? ଲାଣ୍ଡି ନା କାହିଁ କି ଲୋ? ନା ନା, ପିନ୍ଧିଥାଉ ନା, କିଏ ନବ? ତମେ ତ ଧରିବ, କିଏ ଆଉ? ସେ ଦିନ ଅଧେ ପିନ୍ଧି, ଦିନ ଅଧେ ପିନ୍ଧି ପିନ୍ଧିଥାଉ।
ଆମ ଘରେ ଶୋଇ ରାତି ଯୋଉ ଗରମ।
ପିନ୍ଧି ପିନ୍ଧିଥାଉ ଦିନ ଅଧେ। ଛୁଆ, ତୁ ଗାଧେଇନୁ କିଲୋ? ଆଲୋ, ଆମ ସିଏ ବି ଭୁଲି ଯାଇଛି ଆଜି ୟାଙ୍କୁ ସବୁ ଦେଖିକିନା। ସତ କଥା ବେ, ମୋର ମନେ ନାହିଁ ତା କଥା।
ପଇସା ପାଇଁ କେତେ ମୁଁ କହିଲି ଆମ ଦି ଭଉଣୀ।
ଝିଅଟା କ୍ଷୀର ଗୁଡାକ ଫ୍ରିଜରୁ
ରଖା ହବ। ଏଇ ଜାଗା ସିନା ଥିଲେ କ୍ଲିୟର କଲେ ତ ତୁ ବାଜ୍ୟ ଭଳିଆ ପୁରେଇ ଦଉଛୁ। ଗାଁର ଜିନିଷ ସେଟା କ'ଣ ଫ୍ରିଜ୍ ନା ସେଟା ତମ ଘର?
ଆମ ବଡ଼ ଝିଅ କାହିଁ? ସେ ଆସିନାହିଁ କାହିଁ?
ନା, ମନ୍ଦିର ଲକ୍ଷ୍ୟ କର। ଆମ ଶିବ ବାବା, ଆମ ଶିବ ବାବା।
ସେ ମତେ ଅନେଇଛି, ମତେ ବା ଦେଖିଲେନି ଦି ଚାରି।
ଆମ ଛିବି। ହଁ, ତ କୁଟୁ ଦେଇକି ଚିହ୍ନିଛୁ ତୁ? ଚିହ୍ନିଛୁ ଆଉ ଗୋଟେ ନା ଦେଖି ଦେଇଥିଲୁ କିଲୋ? ଆସିଗଲା ଆମର ହଗିସ୍ ଗର୍ଲ, ହଗିସ୍ ଗର୍ଲ ଆଇଲା। ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ଆ ଆ, ଆସୁନୁ ମାଉନା, ଏଇଠିକୁ ଆସୁନୁ। ଆମ ବାପାଙ୍କ ଶ୍ରାଦ୍ଧ ପକା ସରିଗଲାଣି, ଆମେ ଆସିଲା ବେଳକୁ ସରିଗଲାଣି, ଆଉ ଅଳ୍ପ ଟିକେ ଥିଲା। ଆମେ ଯାଇ ଖାଲି ଟିକେ ଜୁହାର ହେଇକି ଆସିଲୁ। ଆଉ ଏଠି ଆମ ଶିବ ବାବା ବସିଛନ୍ତି, କେତେବେଳେ ଶୋଇ ପଡୁଛି, କେତେବେଳେ ବସୁଛି, କେତେବେଳେ କ'ଣ କରୁଛି। ଆଉ
ଜମା ଶୋଇଲା।
କ'ଣ କରିବି ବାବା? ଆଉ ଟେନସନ୍ କେତେ କଣ? ଏଇ ମାଉନା, ଏ ମାଉନା ପାଇଁ ତା ମା ବେଶୀ ପତଳା ହେଇଯାଉଛି। ମାଉ, ଏ ଇଆଡ଼େ ଅନଉନୁ ଟିକେ। ମାଉ, ମାଉ, ଏ ହସିଲା। ମାଉ, ହାଏ କରିଦେନି ଟିକେ। ହଁ, ତ ଇଏ ହେଉଛନ୍ତି ମ୍ୟାଡ଼ାମ ଲୋକ, ଯିବେନି ପ୍ରସାଦ ଖାଇବାକୁ। ତାଙ୍କୁ ଆଣି ମୁଁ ଦେଇଦେଇଛି ଏଠି ଖାଇବା ପାଇଁ ଟିଟ ଆଉ ଏଠି ଲାଡୁ, ମାନେ ମୋ ଧନ। ତାଙ୍କ ସାଙ୍ଗରେ ମୁଁ ଟିକେ ବସି ଯାଉଛି, ଟିକେ ଭୋକଟା କଣ୍ଟ୍ରୋଲ କରିଦେଇ ଯିବା ଭୋଜି ଖାଇବାକୁ। ଫୁଲକୋବି ପକେଇଥିଲେ ବି। ଆମର ଆକ୍ଚୁଆଲି ଭୋଜି ଗୋଟେ ଅଛି, ଆମର ଯେଉଁ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଠି ଅଛନ୍ତି, ସେଠି ଭୋଜି ଅଛି। ତ ସମସ୍ତେ ସେପଟେ ଠିଆ ହେଇଛନ୍ତି, ଇଏ ଦୁଇ ଜଣ ଯିବେନି। ମୁଁ ଯାଉଛି ତାଙ୍କୁ ଦୁଇ ଜଣଙ୍କୁ ଦେଇ ଦେଇକି ଯାଏ ସେପଟେ ଯିବି।
କଣ ଚୁଡ଼ି ଫୁଡ଼ି ଆଣିଥିବ ତ ଫାଟି ଭାଙ୍ଗିଯିବ ତା ବ୍ୟାଗ ଉପରେ
ନା, ମୁଁ ପଳେଇବି। ହେଇଯିବ ନା ଏବେ ତମର ଖାଇବା ବି ହେଲା? ନା, ମୁଁ ନେବି। ଦେଖା ଯାଉଛ ନା ବାସନ ଠାକୁର ଦେଖିବାକୁ ଯାଉଛ? ଦୁର୍ଗା ଠାକୁର ଦେଖା ଯାଉଛ ନା ବାସନ ଠାକୁର ଦେଖିବାକୁ ଯାଉଛ? ଲକ୍ଷ୍ମୀ ନାରାୟଣ ଯଜ୍ଞ କୁଟୁ ଦେଇ ରହିଲା କୋଉଠି ଲୋ? ଏଇଟା ଲୋ, ଇଏ ଦେଖା ଯାଉନାହିଁ ଭାଇ, ଦେଖାଗଲାନି। ମୁଁ ସେଇଥିପାଇଁ କହିଲି ନା, ମୁଁ ଆଉ ତ ଦେଇକି ଦେଖିଛି। ତୁ ଏ ମୋ ବେକ ପଛରେ ପଟେ ଥିଲୁ, ମୋ ମୁହଁ ଦେଖାଯାଉଥିଲା। ତ ଚାଲନ୍ତୁ ଯିବା ଭୋଜି ଖାଇବାକୁ।
ଚାଲନ୍ତୁ ଯିବା ଭୋଜି ତାଙ୍କ
ତୋ ଝିଅକୁ ପଛରେ ଦେଇକି ଆଇଲୁ। ଓଇ, ଇଆଡ଼େ ବିଲେଇ। ବବ, ହାଇ କରିଦେ, ହାଇ। ଯୋଉ ଗରମ ହଉଛି, ସାଂଘାତିକ ଗରମ ହଉଛି। ଗରମ ହଉନି ବାପୁ? ପ୍ରବଳ ଗରମ ହଉଛି ଲୋ। ଯାହା ବି ହେଲେ ପ୍ରସାଦ ପ୍ରସାଦ ଏଭଳିଆ ଯେତେ ଘରେ ରାନ୍ଧିକି ଖାଉନି, ୟା ଭଳିଆ ଲାଗିବନି। ଖରାବେଳେ ଏଠି, ରାତିରେ ଆମ ଏଠି, ଆଉ ଦି ଦି ଥର ଭୋଜି। ଆଉ ଏବେ ଟିକେ ସମସ୍ତଙ୍କ ପାଇଁ ଚା ହବ। ତ ଏଠି ମୁଁ ବସେଇ ଦେଇଛି, ପାଣି ବସେଇ ଦେଇଛି, ଏଠି ପାଣି ବସେଇ ଦେଇଛି। ଆଉ ନାଲି ଚା ଫାଷ୍ଟ ହବ। ତ ଏଠି ଅଦା କିଛି ନେଇଛି ଆଉ ଗୋଲମରିଚ ନେଇଛି। ଚା ଟିକେ କରିଦେବା ଆଗରେ ନାଲି ଚା। ହଁ, ଦେ ଏଇଠୁ ଚା ଚିନି ସବୁ ଦେଇ ଯାଇଛି। ହଁ, ମୁଁ ଆଗରେ କାଟିଦେଇକି ତାପରେ ଚା ପକେଇବି। ଆଉ ଓହୋ, ଟାବଲେଟ୍ ତୁ କିଣିକି ଆଣିଛୁ? ଟାବଲେଟ୍ କିଣିକି ଆଣୁଛୁ ତୁ?
ବାବୁ କୁନି ଆଉ ମା। ହଉ, ତେଜପତ୍ର ନାହିଁ ବୋଉ। ହଉ ଦେ, ସେ ଯାହା ଅଛି। ଆଚ୍ଛା, ତ ଚାଲନ୍ତୁ ଏବେ ଚା ଟିକେ କରିଦେବା। ନାଲି ଚା ଫାଷ୍ଟ କରିବା, ତାପରେ କ୍ଷୀର ଚା କରିବା। ଖାଲି ହଜବେଣ୍ଡ ପିଇବେ, ଆଉ ଗୋଟେ ଭାଇ ପିଇବେ।
ଆଉ
ଆଉ ଭାଉଜ ଏଠି ଖିଚୁଡ଼ି କରିବେ। ନା, ମତେ ଚିନି ଦେଇନୁ, ଦେଇଯା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।